ସରକାର ବିଦ୍ୟୁତ ବିଭାଗ ମନ୍ତ୍ରୀ କହୁଛନ୍ତି ଯେ ଲାଇନ୍ ଆଦୌ କଟିବନି, ଯଦି କଟିବ ତାହେଲେ ଯେଉଁ ଅଫିସର ସେଥିପାଇଁ ଦାୟୀ ତାକୁ ଫାଇନ୍ କରାଯିବ, ତାକୁ ଜେଲ୍ ଦଣ୍ଡ ଦିଆଯିବ। କିନ୍ତୁ ଭୁବନେଶ୍ୱର ଭଳି ଜାଗାରେ ଦିନରେ ଦ୍ୱିପହରେ, ଦିନ ଦ୍ୱିପହରେ, ରାତିରେ ଲାଇନ୍ ବି ବାରମ୍ବାର କଟୁଛି। ତ ସେଠି ଲୋକମାନେ କି କଲବଲ ହେଉଛନ୍ତି, ଲୋକମାନଙ୍କର କି ଅବସ୍ଥା ହେଉଛି, ଯେଉଁମାନେ ମନ୍ତ୍ରୀ ବା ଅଫିସରମାନେ ରହିଲେ ସେ ଦାୟିତ୍ୱରେ, ସେମାନେ ସେ କଥା ବୁଝିପାରୁନାହାନ୍ତି ବା ଉପଲବ୍ଧି କରିପାରୁନାହାନ୍ତି। ଆମେ ଯାହା କଲବଲ ହେଉଛୁ ଆମେ ଜାଣୁଛୁ, କ'ଣ କରିବୁ ଆଉ? ଖୋଲା ମାନେ ଛାତ ଉପରକୁ ଯାଇକି ରାତିରେ ଶୋଇବାକୁ ପଡ଼ୁଛି, ଦିନରେ ହେଲେ ଏଠି ହେଠି ଖାଲି ଡହଳ ବିକଳ ହେଇକି ଗାଧେଇବାକୁ ପଡ଼ୁଛି 10 ଥର, ଆଉ କ'ଣ କରାଯିବ?
ତ ରାତି ଯେତେବେଳେ ଲାଇନ୍ କଟୁଛି, ମଶା ବି ହେଉଛନ୍ତି।
ମଶା ଖାଉଛନ୍ତି, ଗରମରେ ଶୋଇ ହେଉନି। ସେଥିପାଇଁ ଲୋକଙ୍କୁ ଆପଣ ଦେଖିବେ ବି ଡିପ୍ରେସନ୍ ପଳେଇ ଆସୁଛି। ଲୋକ ଯେତେବେଳେ ନ ଶୋଇବ ରାତିରେ ଏତିକି, ଲୋକର କ'ଣ ହେବ? ତା ହେଲ୍ଥ ଖରାପ ହେବ, ସେୟା ବି ହେଉଛି।
ତ କଷ୍ଟ କୋଉଠି ନା କୋଉଠି ଜୋର ହେଉଛି।
ପ୍ରବଳ କଷ୍ଟ ହେଉଛି। ସରକାର ସେ କଥା ବୁଝିପାରୁନାହାନ୍ତି। ସରକାର ଥରେ ସେ କଥାକୁ ଅନୁଭବ କରନ୍ତୁ, ତାପରେ ବୁଝିପାରିବେ ଆମ ସ୍ଥିତିକୁ। ସରକାର ଥରେ ଆସନ୍ତୁ, ଦେଖନ୍ତୁ ଲାଇନ୍ କଟିକି, ସେ ନିଜେ ତାଙ୍କ ଘରେ ଲାଇନ୍ କାଟିକି ଗୋଟେ ଦିନ ରୁହନ୍ତୁ, ତାପରେ ଉପଲବ୍ଧି କରିପାରିବେ।